ଜୟ ମା ମେଟାକାନୀ। ଆଜି ଆପଣମାନଙ୍କୁ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଆଉ ଆମର PR blog picture ଚ୍ୟାନେଲ୍କୁ ବି। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଯିମା ଆଜି ଦର୍ଶନ କରବା ଲାଗି ମା ମେଟାକାନୀଙ୍କର ମନ୍ଦିର। ଏବେ ଅଛୁ ଆମେ ସୋନପୁର ଜିଲ୍ଲାର ବ୍ଲକ ଛକରେ, ଆଉ ସୋନପୁରରୁ ହେଉଛି 23 କିଲୋମିଟର ଦୂରିଆରେ ଅଛି ମା ମେଟାକାନୀଙ୍କର ମନ୍ଦିର, ଯେନ୍ଟାକି ଉଲୁଣ୍ଡାରୁ 2-3 କିଲୋମିଟର ଦୂରିଆ ଜଙ୍ଗଲରେ ରହିଛି। ତ ଚାଲନ୍ତୁ ଯିମା ଆମେ ଆଜି ଦର୍ଶନ କରବାର୍ ଲାଗି। ବ୍ଲକ ଛକରୁ ମାତ୍ର 1 କିଲୋମିଟର ଗଲା ପରେ ଆଗକୁ ଆପଣମାନଙ୍କୁ ଦେଖାଯିବା ସୋନପୁର ମହାନଦୀ ବ୍ରିଜ୍। ତ ଦେଖୁନ୍, ତାର ଦୃଶ୍ୟର ମଜା ନେଉ, କେତେ ବଢ଼ିଆ ସୁନ୍ଦର ନଦୀ ଦେଖୁନ୍। ଆମେ ଉଲୁଣ୍ଡା ପାର ହେଲା ପରେ ଗୋଟେ ସାଇନବୋର୍ଡ଼ ଦେଖାବାକେ ମିଳିଛି, ଯେନ୍ଟାକି ପାଟାଳି ଶ୍ରୀକ୍ଷେତ୍ର ରାସ୍ତା ଲେଖା ହେଇଛି, ମାତ୍ର 12 କିଲୋମିଟର କୋଟସମଲି। ତ ଆପଣମାନେ ସେଇ ଜାଗାକେ ଯାଇକରି ଜଗନ୍ନାଥ ମହାପ୍ରଭୁ ଦର୍ଶନ ବି କରିପାରିବେ। ମା ମେଟାକାନୀଙ୍କର ଜନ୍ମ କେଉଁଠି ହେଇଥିଲା ଆଉ ସେ କେମିତି ଏଇ ଜାଗାରେ ପୂଜା ପାଉଛନ୍ତି, ତା ବିଷୟରେ କିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଶୁଣନ୍ତୁ, ମା ମେଟାକାନୀଙ୍କର ଜନ୍ମ ବୌଦ୍ଧ ଜିଲ୍ଲାର ବାଉଁଶିଣୀ ଗ୍ରାମର ଶୁଣ୍ଢି ପରିବାରରେ ହେଇଥିଲା। ତାଙ୍କ ବାପା ଥିଲେ ପ୍ରତାପ ସିଂ ଆଉ ତାଙ୍କର ମା ଥିଲେ ସୁକାନ୍ତି ସିଂ। ତାଙ୍କ ଗର୍ଭରୁ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା ଆଉ ତାଙ୍କର ନାଁ ଥିଲା ହେମଲତା। ଆଉ କିଛି ବର୍ଷ ବିତିଗଲା ପରେ ତାଙ୍କ ମାଆଙ୍କ ଜୀବନ ଚାଲିଯାଇଥିଲା। ତ ତାଙ୍କ ବାପା ଜଙ୍ଗଲରେ ପାଗଳ ପରି ବୁଲୁଥିଲେ ସେ ଶିଶୁକନ୍ୟାକୁ ଧରିକି। ସେହି ସମୟରେ ସୁବର୍ଣ୍ଣପୁରର ରାଜା ଥିଲେ ବୀରବର। ସେ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲେ। ସେହି ସମୟରେ ଦେଖିଲେ ଏକ ଶିଶୁକନ୍ୟା କାନ୍ଦିବାର। ସେ ଦେଖି ସେ ପାଖକୁ ଗଲେ। ସେ ଶିଶୁକନ୍ୟା କାନ୍ଦିବାର ଶୁଣି ସେ ପାଖକୁ ଗଲେ। ଦେଖିଲେ ଗୋଟେ ପାଗଳ ସେ ଝିଅକୁ ଧରିକି ବସିଛି। ଆଉ ତାଙ୍କ ମନରେ ଦୟାଭାବ ସୃଷ୍ଟି ହେଇଥିଲା। ସେ ନିଜ ସାଙ୍ଗରେ ସେ ରାଜ ଦରବାରକୁ ନେଇ ଆସିଥିଲେ ସେ ଝିଅକୁ। ସେ ସମୟରେ ବାଲ୍ୟ ବିବାହ ଚାଲୁଥିଲା। ତ ରାଜା ସେ ଝିଅର ବାହାଘର କରିବା ପାଇଁ ଦକ୍ଷିଣପାଲି ଗ୍ରାମରେ ପୁଅଟିଏ ଦେଖିଲେ ଆଉ ବାହାଘର ପାଇଁ ଠିକ୍ କଲେ। ଝିଅଟି ଛୋଟ ଥିବାରୁ ସେ ନିଜ ବାପା ଘରେ ରହୁଥିଲା। ବାହାଘର ପରେ ବି ଯେତେବେଳେ ଝିଅ ହେମଲତାଙ୍କୁ 8 ବର୍ଷ ପୂରିଲା, ତାଙ୍କୁ ତାଙ୍କ ଶାଶୁଘରକୁ ପଠାଇବା ପାଇଁ ରାଜା ସ୍ଥିର କଲେ। ଝିଅର ବିଦାୟ ସମୟରେ ସୋନପୁର ଜିଲ୍ଲାର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ଯାଇ ପହଞ୍ଚିଲେ ରାଜା ଆଉ ତାଙ୍କ ପାଖରେ ଗୁହାରି କଲେ କାନ୍ଦିକି। ତ ମା ସୁରେଶ୍ୱରୀ ତାଙ୍କ କଥା ଶୁଣି ଆସି ତାଙ୍କୁ କହିଲେ, ତୋ ଝିଅ ପାଖରେ ସବୁବେଳେ ରହିବି, କୌଣସି ପ୍ରକାର ଅସୁବିଧା ହେବନି। ଏହା ଶୁଣି ରାଜା ରାଜପ୍ରସାଦକୁ ଗଲେ ଆଉ ଝିଅକୁ ବିଦାୟ କଲେ ଶାଶୁଘରକୁ। ରାସ୍ତାରେ ଯିବା ସମୟରେ ପଡ଼ିଲା ବହୁତ ବଡ଼ ଘଞ୍ଚ ଜଙ୍ଗଲ। ସେ ଜଙ୍ଗଲ ମଧ୍ୟରେ ଗଲାବେଳେ କର୍ମଚାରୀମାନେ ଦେଖିବାକୁ ପାଇଲେ ଯେ ହେମଲତାଙ୍କ ଶାଢ଼ୀର କାନିରୁ ରକ୍ତ ଝରୁଛି ଆଉ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ରାଜାଙ୍କର କର୍ମଚାରୀମାନେ ଜଙ୍ଗଲରେ ଖୋଜିଲେ ପାଖରେ କିଏ କ'ଣ ଅଛି ବୋଲି। ତ ସେମାନେ ପାଇଲେ ମେଟା ଲୋହୁରାଙ୍କୁ। ମେଟା ଲୋହୁରା ଥିଲେ ଜଣେ ତାନ୍ତ୍ରିକ। ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖକେ, ଆପଣମାନେ ଦେଖିପାରୁଥିବେ। ତ ଚାଲୁନ୍ ଆଗକେ ଶୁଣମା ମାଙ୍କର କାହାଣୀ। ସେହି ସମୟରେ ଝିଅଟି ଉଭାନ ହେଇ ଚାଲି ଯାଇଥିଲେ ଆକାଶ ମାର୍ଗକୁ। ଆକାଶ ମାର୍ଗରୁ ଶୁଣିବାକୁ ସେ ଝିଅର ଶବ୍ଦ ଶୁଣିଲା। ସେ କହିଲେ ଯେ ମୁଁ ବି ଜାଣିଛି ତୁ ବି ଗୋଟେ ମୋର ଭକ୍ତ। ତୋର ନାଁ ମେଟା ଆଉ ମୋର ପନତକାନି ମିଶି ମୁଁ ଏ ଜାଗାରେ ମେଟାକାନୀ ରୂପରେ ପୂଜା ପାଇବି। ସେହି ଦିନଠାରୁ ମା ମେଟାକାନୀଙ୍କର ପୂଜା ଏଠାରେ କରାଯାଏ। ତ ଚାଲନ୍ତୁ ଏବେ ଆମେ ଦର୍ଶନ କରିବା ମା ମେଟାକାନୀଙ୍କର। ସକାଳୁ ସକାଳୁ ବହୁତ ଶ୍ରଦ୍ଧାଳୁମାନେ ଆସିଛନ୍ତି ମନ୍ଦିରକେ, ଦେଖିପାରୁଥିବେ ଆପଣମାନେ। ଆଉ ଷ୍ଟଲ୍ ମାନେ ବି ଲାଗିଛି ଦୁଇ ସାଇଡ଼ରେ। ଆଗକେ ମନ୍ଦିର ଦେଖାଗଲାନ, ଆପଣମାନେ ଦେଖିପାରୁଥିବେ ମା ମେଟାକାନୀଙ୍କର ମନ୍ଦିର। ଆମେ ଏଇ ଦୋକାନରୁ ମା ମେଟାକାନୀଙ୍କର ଲାଗି ନଡ଼ିଆ ଆଉ ଧୂପକାଠି ଧରିଲୁ ଆଉ ମାଙ୍କର ଲାଗି ମନ୍ଦାର ଫୁଲ ବି। ତ ଚାଲନ୍ତୁ ଆଗକୁ ଯିବା। ଆପଣମାନେ ଦେଖିପାରୁଥିବେ ମାଙ୍କର ମନ୍ଦିର କେତେ ବଢ଼ିଆ ସୁନ୍ଦର ହିସାବରେ ସଜାଇ ହେଇଛି। ଏଇ ଜାଗାରେ ମାଙ୍କର ଫଟୋ ବା ଭିଡ଼ିଓ ବନାଇବା ପାଇଁ ମନା ଅଛି। ଆମେ ମାଙ୍କର ଦର୍ଶନ ଏବେ କରିସାରିଲୁନ ଆଉ ବାହାରକେ ଆସିକି ଦୀପ ଏଇ ଜାଗାରେ ଜଳାଉଛୁ, ଆପଣମାନେ ଦେଖିପାରୁଥିବେ।
ବହୁତ ଶ୍ରଦ୍ଧାଳୁମାନେ ଆସିକିରି ଏଇ ଜାଗାରେ ଦୀପ ଜଳାଉଛନ୍ ଆଉ ଧୂପକାଠି ମଧ୍ୟ ଲଗାଉଛନ୍। ଏଇ ଜାଗାରେ ଆମର ମା ମେଟାକାନୀ ବୋଲିକିରି ଗୋଟେ ସାଇନ୍ ବୋର୍ଡଟେ ଲାଗିଛି, ଯେନ୍ ଜାଗାରେ କି ଆପଣମାନେ ଫଟୋ ନେଇପାରିବେ। ଗାଡ଼ି ପାର୍କିଂ କରବେଲେ ଦୁଇ ସାଇଡରେ ବହୁତ ଜାଗା ମାନେ ଅଛି, ଆପଣମାନେ ଦେଖିପାରୁଥିବେ। ମନ୍ଦିର ପାଖକୁ ଲାଗିକିରି ଗୋଟେ ବନ୍ଧ ବି ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ହିସାବରେ ସଜା ହେଇଛି। ସେ ତାର ସାଇଡରେ ଦେଖିପାରୁଥିବେ ରଙ୍ଗ ମାରିକିରି, ଆଉ ବହୁତଟେ ହଂସ ମାନେ ବି ଅଛନ୍, ଆପଣମାନେ ଦେଖିପାରୁଥିବେ। ମନ୍ଦିରରୁ ଆଗକେ ଆମେ କିଛି ସମୟ ଚାଲିକିରି ଗଲା ପରେ ଦେଖିବାକେ ମିଳିଲା ଗୋଟେ ଚିଲଡ୍ରେନ୍ ପାର୍କ। ତ ଦେଖବାର୍ ଲାଗି ତ ଦୁରିଆରୁ ବହୁତ ସୁନ୍ଦର ଦିଶୁଛି, ତ ପାଖରୁ କେନ୍ତା ଦେଖାଯାଉଛି ଆମେ ଯାଉନ୍ ପାଖରୁ ଟିକେ ଦେଖମା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେ ଚିଲଡ୍ରେନ୍ ପାର୍କଟା, ଯେନ୍ଟାକି ଏବେ ନାଇଁ ଖୋଲାଯାଏ। ଯାଇକିରି 3 ୟା 4 ବଜେ ଯାଇକିରି ଖୋଲବା ପାର୍କଟା। ଦୂରରୁ ଦେଖିଥାଉନ୍ ପାର୍କ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଭାଇମାନେ କେତେ ବଢ଼ିଆ ସଜେଇକି ରଖିଛନ୍ ଏଇ ଜାଗାକେ, ଦେଖିପାରୁଥିବେ ପାର୍କକେ। ଗୋଟେ କୁନି ଝିଅଟେ କିଛି ଖାଦ୍ୟ ଧରିକି ଦେଖୁନ୍ ହଂସମାନଙ୍କୁ ଡାକୁଛି, ଆଉ ହଂସମାନେ ବି ତାର ପାଖକେ ଆସିକି ଖାଉଛନ୍। ଦେଖିପାରୁଥିବେ ଦୃଶ୍ୟରେ କେତେ ବଢ଼ିଆ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆପଣମାନେ ମା ମେଟାକାନୀଙ୍କର ମନ୍ଦିରରୁ ଟିକେ ଆଗକେ ଗଲା ପରେ ଲେଫ୍ଟ ସାଇଡ଼ରେ ଆପଣମାନଙ୍କୁ ମିଲବା ଏଇ ପାହାଡ଼ଟା। ତ ଚାଲୁନ୍ ଉପରକେ ଯିମା। ଉପରେ ହନୁମାନ ମହାପ୍ରଭୁ ଗୋଟେ ପ୍ରତିମୂର୍ତ୍ତି ଅଛି। ମାଙ୍କର ଦର୍ଶନ କରିସାରିଲା ପରେ ଆମେ କିଛିଟା ଫଟୋ ନେଇଥିଲୁ ମନ୍ଦିର ପାଖରେ ଆଉ ବାହାରେ ବି। ଆପଣମାନେ ଯଦି ଦେଖିବାର୍ ଲାଗି ଚାହିଁଲେ ତ ଆମେ ଭିଡ଼ିଓ ଲାଷ୍ଟରେ ଫଟୋ ମାନେ ସବୁ ସେୟାର କରମୁ, ତ ଆପଣମାନେ ଦେଖିବାର୍ ଲାଗି ଚାହିଁଲେ ଦେଖିପାରିବେ। ଆପଣମାନଙ୍କୁ ଏବେ ଦେଖାଯିବାନ ହନୁମାନଜୀଙ୍କର ପ୍ରତିମୂର୍ତ୍ତି ଭିଡ଼ିଓରେ। ତ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରବାର୍ ଲାଗି ନାଇଁ ଭୁଲବେ, ଆଉ ମୋର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରବାରଟା ବି। ଆମର୍ ଚ୍ୟାନେଲ୍ ହେଲା PR blog picture, ଯେନ୍ଟାକି ଆପଣମାନେ ଲାଇକ୍ ଆଉ କମେଣ୍ଟ କଲେ ଆମକୁ ଆଗକେ ବଢ଼ବାର୍ ଲାଗି ଆହୁରି ସାହାଯ୍ୟ ମିଲ୍ବା। Thanks for watching my video and happy new year all of you.